ଦିନକୁ ଦିନ ରାଜ୍ୟରେ ଡେଙ୍ଗୁ ଆତଙ୍କ ବଢ଼ିବାରେ ଲାଗିଛି। ଏନେଇ ପ୍ରଶାସନ ଚିନ୍ତାରେ ଥିବା ଜଣାପଡ଼ିଛି। ତେବେ ଗଜପତି ଜିଲ୍ଲା ମୋହନାରେ ଦେଖାଯାଇଛି ଡେଙ୍ଗୁ ଆତଙ୍କ। ଗତ କିଛି ଦିନ ହେଲା ମୋହନାର କିଛି ଲୋକ କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇଥିବା କୁହାଯାଉଥିବା ବେଳେ ଏନେଇ ପ୍ରଶାସନ ତତ୍ପର ହୋଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହ ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ଦେଖାଯାଇଛି। ଭୁବନେଶ୍ୱର ହାଇଟେକ୍ରୁ ମେଡିକାଲ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ଗତ କିଛି ଦିନ ଭିତରେ ମୋହନାର କିଛି ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନେ ଡେଙ୍ଗୁରେ ନା ଅନ୍ୟ କୌଣସି ରୋଗ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି, ତାହାର ତଦନ୍ତ ଚାଲିଛି ବୋଲି ମୋହନା ବିଡିଓ ଓ ମେଡିକାଲର ଭାରପ୍ରାପ୍ତ ଅଧିକାରୀ କହିଛନ୍ତି। ଅନ୍ୟପଟେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ ସ୍ଥାନୀୟ ଜନପ୍ରତିନିଧି ମୋହନାର ବିଭିନ୍ନ ସାହି ବୁଲି ଅନୁଧ୍ୟାନ କରିଛନ୍ତି। ସେହିପରି ଲୋକମାନେ ଭୟଭୀତ ନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଆମର ତ ଆକ୍ରାନ୍ତ ଆମ ହସ୍ପିଟାଲରେ ଡେଙ୍ଗୁ ପରୀକ୍ଷା ହେଇପାରୁନି, କିନ୍ତୁ ଡେଙ୍ଗୁ ଆମେ ସସ୍ପେକ୍ଟ କରୁଛୁ। ପ୍ଲାଟଲେଟ୍ କମିଯାଉଛି, ତେଣୁ ଆମେ ସେ କେସ୍ ଗୁଡ଼ାକ ପଠେଇ ଦେଉ ସାମ୍ନା। CBC count କରିକି ଆମେ ପ୍ଲାଟଲେଟ୍ କମିଗଲେ, ରକ୍ତ କଣିକା ଗୋଟେ ପ୍ଲାଟଲେଟ୍ ଯାହାକୁ ଆମେ କମିଗଲେ ଆମେ ଡେଙ୍ଗୁ ସସ୍ପେକ୍ଟ କରି ପଠାଉଛୁ। ତିନୋଟି ମୃତ୍ୟୁବରଣ କରିଛନ୍ତି ବୋଲି କହିଛନ୍ତି, କିନ୍ତୁ ସେଇଟା କନଫର୍ମ ନାହିଁ। ଆମେ ମେଡ଼ିକାଲ କଲେଜ ରିପୋର୍ଟ ଆଣିଲା ପରେ କନଫର୍ମ କରିବୁ। ଆଉ ଯେତେଟା କେସ୍ ଏଠି ଟାଉଟରମାନଙ୍କ ପାଖରେ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି, ଯେତେବେଳେ ସିରିୟସ୍ ହେଉଛନ୍ତି ଆମ ପାଖକୁ ଆସୁଛନ୍ତି। ମୂଳରେ ଯାଆନ୍ତେ ଭଲ ହୁଅନ୍ତା। ଆଉ ଗୋଟେ ହେଉଛି, ଲୋକଙ୍କ ଡେଙ୍ଗୁର ବେମାରର କିଛି ଟ୍ରିଟମେଣ୍ଟ ନାହିଁ। ଲୋକଙ୍କ ସଚେତନତା ନିହାତି ଦରକାର। କୌଣସି ହାର୍ଡ଼ ସର୍ଫେସ୍ରେ ପାଣି ରଖିବେନି 7 ଦିନରୁ ଅଧିକ। ଯଦି ସନଲାଇଟ୍ ପଡ଼ୁଥିବ, ସବୁ ପାଣି ରଖିଲେ ବି ଘୋଡ଼େଇକି ରଖିବେ। ନମ୍ବର 2, ମଶାରୀ ଟାଙ୍ଗିକି ଶୋଇବେ। ଆଉ ସନ୍ଧ୍ୟାବେଳେ ପ୍ରାୟ କାମୁଡ଼େ ମଶାଟା, ବଡ଼ ମଶାଟା, ତେଣୁ ତାକୁ ସବୁବେଳେ ସନ୍ଧ୍ୟାବେଳେ ଫୁଲ୍ ଡ୍ରେସ୍ ପିନ୍ଧିବେ, ନହେଲେ ମସ୍କିଟୋ ରିପେଲେଣ୍ଟ ଯେଉଁ ଓଡ଼ୋମସ୍ ଫୋଡ଼ୋମସ୍ ସେଗୁଡ଼ା ବି ଲଗେଇକି ବୁଲିବା ପାଇଁ।
ମାସ ଭିତରେ କେତେ ଆକ୍ରାନ୍ତ ହେଇଛନ୍ତି?
ନାଇଁ, କାଲି ଯେତେବେଳେ ଆମ ପ୍ରଶାସନ ଜାଣିଲୁ, ଆମେ କଲେକ୍ଟର ଆମେ ବସିକି ପିଡ଼ିକି ସାଙ୍ଗେ ସାଙ୍ଗେ ପଠେଇଲୁ। ଯେତିକି ପଦକ୍ଷେପ ନେବାକୁ ଥିଲା, କାଲି ଆମେ ଯେଉଁ ନାଲିଆ ପାଣି ଥିଲା ସେସବୁ କ୍ଲିନ୍ କରିଥିଲୁ, ଡିସଇନଫେକ୍ସନ୍ କରିଥିଲୁ, ପ୍ଲଗ୍ ମେସିନ୍ ପଠେଇଲୁ।
ଏମାନେ ତ ଏଠି ଟେଷ୍ଟର ସୁବିଧା ନାହିଁ, ତ MKC ଯାଇକି ସେଇଠି ଟେଷ୍ଟ କରିକି ସେମାନଙ୍କର ସେ କିଛି ଲୋକଙ୍କର ମୃତ୍ୟୁ ଘଟିଛି, ଯେଉଁଟାକି ସେମାନେ ଡେଙ୍ଗୁ ବୋଲି କହୁଛନ୍ତି। ସେ ଡେଙ୍ଗୁ ବୋଲି କହିବାରୁ ଆମେ ତା ପାଇଁ ସତର୍କତା ଅବଲମ୍ବନ କରିକି ଗତକାଲିଠାରୁ ନାଳ ନର୍ଦ୍ଦମା ସଫାସୁତୁରା କରାଉଛୁ, ଲୋକଙ୍କୁ ସଚେତନ କରାଉଛୁ।
ଗଜପତି ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।